କୁଣ୍ଡାପିଠା_ହାଇସ୍କୁଲ_ର_ପ୍ରଧାନ_ଶିକ୍ଷକ_ଙ୍କୁ_ଅବସର_ସମ୍ବର୍ଦ୍ଧନା। ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ କୁଣ୍ଡାପିଠାର ପ୍ରଧାନ ଶିକ୍ଷକ ତଥା ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇଙ୍କ ଅଭିନବ ଉପାୟରେ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। ଘଟଗାଁ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନନ୍ୟ ସାରସ୍ୱତ ସାଧକ ଶ୍ରୀ ବାବୁଲାଲ ପଲାଇ ଅଭିନବ ଉପାୟରେ ନିଜର ଅବସର ସମ୍ବର୍ଦ୍ଧନା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଖାପାଖି ଶତାଧିକ କବି, ଗାଳ୍ପିକ, ସାମ୍ବାଦିକ ଏବଂ ଘଟଗାଁ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷକ ନେତାମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଘଟଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣନାଥ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ଘଟଗାଁ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଧୀରେନ ମହାନ୍ତି, ଅଧ୍ୟାପକ ସଚି ପରିଡ଼ା, ଉପେନ୍ଦ୍ର ଦାସ, ହରିଚନ୍ଦନପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାରଣା, ଧ୍ରୁବାନନ୍ଦ ରାଉତ, ମୁଖ୍ୟ ବକ୍ତା ଭାବେ ବାରାଟିପୁରା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନେତା ହରିହର ମିଶ୍ର, ପ୍ରଣବ ରାଉତରାୟ, ରବି ନନ୍ଦ, ରାଜ୍ୟ ଓଷ୍ଟାର କାର୍ଯ୍ୟକାରୀ ସଭ୍ୟ ଜ୍ଞାନଦେଓ, ସୁଶାନ୍ତ ମହାପାତ୍ର, ଲକ୍ଷ୍ମଣ ପରଲେଇ, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ, କବି ପ୍ରତାପ ରାଉତ ଆଦି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସଂଯୋଗୀ ସଜଫୁଲର ପାଠାଗାରକୁ ଉଦ୍ଘାଟନ କରିଥିଲେ ଅତିଥିମାନେ। Bureau report, KD news Odia.